ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଚାଲନ୍ତୁ ମାଟି ପ୍ରସ୍ତୁତ କରିନେବା। ସାଧାରଣତଃ ଧଣିଆ ଶୀତଦିନିଆ ଚାଷ, ଶୀତ ଦିନରେ ଯତ୍ନ ନେବାକୁ ପଡ଼ିନଥାଏ, କିନ୍ତୁ ଖରାଦିନେ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ଗାର୍ଡ଼େନର ମାଟି, ଶୁଖିଲା ଗୋବର ଗୁଣ୍ଡ ଏବଂ କିଛି ବାଲି ନେଇଛି। ମାଟି ଏବଂ ଶୁଖିଲା ଗୋବର ଗୁଣ୍ଡ ମୁଁ ସମାନ ପରିମାଣରେ ନେଇଛି। ଅଳ୍ପ କିଛି ବାଲି ନେବା। ଗୋବର ଗୁଣ୍ଡ, ମାଟି, ବାଲି ଭଲ ଭାବରେ ମିଶାଇ ନେବା। ଏକ୍ସଟ୍ରା ପାଣି ଡ୍ରେନ୍ ହେବାକୁ ମୁଁ ଥର୍ମୋକଲର ତଳ ଭାଗରେ ହଲ୍ କରିଛି। ମାଟି ଦେବା ପୂର୍ବରୁ ଚାଲନ୍ତୁ ସେ ହଲ୍ରେ ନଡ଼ିଆ କତା କିମ୍ବା ପଥର ଖଣ୍ଡ ରଖିଦେବା, ଯାହାଦ୍ୱାରା ହୋଲ୍ଟି ଜାମ୍ ହେବନି। ବର୍ତ୍ତମାନ ଥର୍ମୋକଲ ପେଟିରେ ମାଟି ଦେବା। ତଳେ କିଆରି ଅପେକ୍ଷା ଥର୍ମୋକଲ କିମ୍ବା ଯେକୌଣସି ଜାଗାରେ ଲଗେଇଲେ ଖରାଦିନ ପାଇଁ ଅଧିକ ଯତ୍ନ ନେଇପାରିବା। ଥର୍ମୋକଲ ପେଟିକୁ ମୁଁ ଛାଇରେ ରଖିଛି। ଛାଇରେ ରଖିଲେ ସୁଦ୍ଧା ଟାଣ ଖରାରେ ଅଖା ସାହାଯ୍ୟରେ ଘୋଡ଼େଇ ରଖିବାକୁ ପଡ଼ିବ। ସନ୍ଧ୍ୟାରୁ ସକାଳ ଯାଏଁ ଖୋଲା ଛାଡ଼ିଦେବା। ଗୋଟା ଧଣିଆକୁ ମୁଁ ଫାଳ କରି ନେଇଛି। ଫାଳ କରିବା ପରେ ମୁଁ 10ରୁ 12 ଘଣ୍ଟା ତାକୁ ପାଣିରେ ବତୁରେଇ ଦେଇଛି। ତାକୁ ସମାନ କରିନେବା। ଧଣିଆ ବୁଣିବା ପୂର୍ବରୁ ଓଦା କରିନେବା, କାରଣ ବୁଣିବା ପରେ ପାଣି ଦେଲେ ଧଣିଆ ଭାସିଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ବୁଣି ନେବା। ବୁଣି ସାରିଲା ପରେ ଧଣିଆକୁ ଗୋବର ଗୁଣ୍ଡରେ ଢାଙ୍କିଦେବା। ଭଲ ଭାବରେ ପାଣି ଦେଇଦେବା।
ପେଟିକୁ ଘୋଡ଼େଇ ଦେବା। ସେମ୍ ପ୍ରୋସେସ୍ରେ ଚାଲନ୍ତୁ ପାଳଙ୍ଗ ମଧ୍ୟ ବୁଣି ନେବା। ପାଳଙ୍ଗକୁ ମଧ୍ୟ ମୁଁ 10ରୁ 12 ଘଣ୍ଟା ବତୁରେଇ ଦେଇଛି। ପାଳଙ୍ଗ ମଞ୍ଜିକୁ ମାଟିରେ ପ୍ରେସ୍ କରିଦେବା। ପାଣି ଦେଲାବେଳେ ମଞ୍ଜି ଭାସିବନି। ଗୋବର ଗୁଣ୍ଡ ଏବଂ କିଛି ମାଟି ସାହାଯ୍ୟରେ ମଞ୍ଜିକୁ ଘୋଡ଼େଇ ଦେବା। ଏ ହେଲା କୋକୋପିଟ୍। କୋକୋପିଟ୍ ଦେବା ଦ୍ୱାରା ଅଧିକ ସମୟ ମାଟି ଓଦା ରହିଥାଏ। ଦେଖନ୍ତୁ କୋକୋପିଟ୍ କେମିତି ପ୍ରସ୍ତୁତ କରାଯାଉଛି। କୋକୋପିଟ୍ ଅନଲାଇନ୍ ମଧ୍ୟ ମିଳିଥାଏ। ତାକୁ ଅତି ସହଜରେ ଘରେ ମଧ୍ୟ ତିଆରି କରିପାରିବା। କୋକୋପିଟ୍ ନଡ଼ିଆ କତାରୁ ତିଆରି ହୋଇଥାଏ। କୋକୋପିଟ୍କୁ ପାଣି ସାହାଯ୍ୟରେ ଗୋଲ ସେପ୍ କିମ୍ବା ସ୍କୋୟାର ସେପ୍ କରି ଖରାରେ ଶୁଖାଇ ରଖିପାରିବେ। ଯେତେ ଦିନ ରଖିଲେ ମଧ୍ୟ ସେ ଖରାପ ହୁଏନି। ଦେଖନ୍ତୁ, ମୁଁ ଘରେ ତିଆରି କରିକି ରଖିଛି। ପାଣିରେ ଦେଲେ କୋକୋପିଟ୍ ଡବଲ ହେଇଯାଏ। କୋକୋପିଟ୍ ଏବଂ ଗୋବର ଗୁଣ୍ଡ ସାହାଯ୍ୟରେ ଘୋଡ଼େଇ ନେବା। ଭଲ ଭାବରେ ପାଣି ଦେବା। ବର୍ତ୍ତମାନ ମେଥି ବୁଣିବା। ମେଥିକୁ ମଧ୍ୟ ମୁଁ 10ରୁ 12 ଘଣ୍ଟା ବତୁରେଇ ଦେଇଥିଲି। ମେଥିକୁ ମଧ୍ୟ ଗୋବର, ମାଟି, କୋକୋପିଟ୍ ସାହାଯ୍ୟରେ ଘୋଡ଼େଇ ନେବା।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର,